ଜଣେ ଯୁବକର ମୃତଦେହ ରେଳ ଲାଇନ କଡ଼ରୁ ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଭାଇ କେ ବାରୁଦ କିଏ ଗାଜିବ ରେ ତତେ ମାଇକୁ।
ପରେ ମୃତ ଯୁବକର ମା ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି।
ତ ସେଇଠି ସେ ଛେଳି ଫାର୍ମରେ କାମ କରୁଥିଲା ବଡ଼ ପୁଅ। ମୁଁ ଲୋକ ଘରେ ବାସନ ମାଜୁଥିଲି, ପାର୍ଲରରେ ମଧ୍ୟ କାମ କରୁଥିଲି। ଆଉ 20-15 ଦିନ ହବ ମୁଁ ବାହାରକୁ ଟିକେ ବାରିପଦା ଆସିଥିଲି। ତାଙ୍କୁ କହିଦେଇକିରି, ବାବା ଦେଖୁଥିବ ଘର ଫାର୍ମ ଦେଖୁଥିବ, ଆଉ ମୁଁ ଯାଉଛି ପଳେଇ ଆସିବି। ତାପରେ 2-3 ଦିନ ତଳେ ସେ ତାଙ୍କ ମାଲିକ ସହିତ ଝଗଡ଼ା କଳି ହେଇଛି ଛେଳି ହଜିବାରୁ। ମୋତେ ଫୋନ୍ କରିକି ରାତି 12ଟା ସମୟରେ ଫୋନ୍ କରିଥିଲା, କହିଲା ମା ଛେଳି ହଜିଯାଇଛି, ମାଲିକ ମୋତେ ଗାଳି ଗୁଲଜ କରୁଛି, ଶଳା ବାଞ୍ଚୋଦ କରୁଛି। ମୁଁ କହିଲି ଶଳା ବାଞ୍ଚୋଦ କି ପାଇଁ କରୁଛି? ନା ଛେଳି ପାଇନି ବୋଲି। ମୁଁ କହିଲି ଛେଳି ପାଇଯିବୁ, ଛେଳି ପାଇଯିବୁ। ସକାଳୁ ସୁଦ୍ଧା ଆସି ଦେଇକିରି ମାନିକି ରହିଲା। ମୁଁ କହିଲି ପାଟିତୁଣ୍ଡ କରିବୁନି, ଆଉ ତୁ ଚୁପ୍ ମାରି ରହ, କେହି ନାଇଁନି ମୁଁ ନାଇଁନି ମାନେ ମାମୁଁକୁ ଟିକେ ଫୋନ୍ କର। ତାପରେ ମୁଁ ଫୋନ୍ ରିଟର୍ନ କଲି ମାଲିକକୁ। ମାଲିକକୁ କହିଲା ବେଳକୁ ମାଲିକ କହୁଛି ତମ ଛୁଆ ଦୋଷ କରିଛି, ଛେଳି ହଜେଇଛି, ମୋତେ କ୍ଷତିପୂରଣ କିଏ ଦେବ? ତମ ଜାଗାରେ ଥିଲେ ତୁମେ ଏସବୁ କରିଥାନ୍ତ। ମୁଁ କହିଲି ଭାଇ ଠିକ୍ ଅଛି, ଯଦି ହଜି ଯାଇଛି ତ ମୁଁ ଦେବି ଛେଳି, ହେଲେ ମୋ ଛୁଆମାନଙ୍କ ଉପରେ ଅତ୍ୟାଚାର କରନି। ଏସବୁ କହିବାରୁ ସାନ ପୁଅ ଥିଲା, ଧକ୍କା ମାରାମାରି ଗଳା ଚିପା ଚିପି ହେଇଥିଲେ, ମୋବାଇଲ ଚଢ଼େଇ ନେଇକି ମୋବାଇଲ ଭାଙ୍ଗି ଦେଇଥିଲା।
ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ଗରୁଡ଼ବସା ଗ୍ରାମସ୍ଥିତ ଏକ ଛେଳି ଫାର୍ମରେ ମୃତ ଯୁବକ ଜିତୁ ବୈଠା କାମ କରୁଥିଲେ। ତେବେ ଏକ ଛେଳି ହଜିଯିବାକୁ କେନ୍ଦ୍ର କରି ଫାର୍ମର ମାଲିକ ଆଶିଷ ହୋତା ଜିତୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିର୍ଯାତନା ଦେଇ ଆସୁଥିବା ସେ ତାଙ୍କ ମାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ହେଲେ ଆଜି ସକାଳୁ ଗରୁଡ଼ବସା ରେଳ ଫାଟକ ନିକଟରେ ଏକ ଶବ ଦେଖି ଗ୍ରାମବାସୀମାନେ ଏହା ଜିତୁର ବୋଲି ଚିହ୍ନିପାରି ତାଙ୍କ ମାଙ୍କୁ ଖବର ଦେଇଥିଲେ। ତେଣୁ ଏହି ଘଟଣାର ସଠିକ୍ ଭାବରେ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରାଯାଉ ବୋଲି ମୃତ ଜିତୁଙ୍କ ମା ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନ୍ୟାୟ ଦରକାର। ସେ ମାଲିକ ଆସୁ। ମୋ ଛୁଆକୁ କହୁଛନ୍ତି ସୁସାଇଡ୍ କେସ୍ କହୁଛନ୍ତି, କାହିଁକି ସୁସାଇଡ୍ ହବ? ମର୍ଡର, ଫୁଲ୍ ମର୍ଡର ହେଇଛି ସାର୍। ଯଦି ରେଲବାଇରେ କଟିକି ମରିଥାନ୍ତା, ହାତ ଗୋଡ଼ ସବୁ କଟି ଯାଇଥାନ୍ତା। ତ ସାଇଡ୍ ପଞ୍ଜରା ସାଇଡ୍ରୁ ମାଡ଼ ହେଇଛି, ଏପଟରୁ କୁଟି ବାହାରି ଯାଇଛି, ପେଣ୍ଟ ମାଡ଼ ହେଇଛି, ଚେନ୍ ବାହାରି ଯାଇଛି ସାର୍। ହାତ ଗୋଡ଼ ମୁହଁ କିଛି ହେଇନି, ସବୁ ଠିକ୍ ଅଛି। ଛାତି ମାଡ଼ ହେଇଛି, ରୋଡରେ ମାଡ଼ ହେଇଛି ବୋଧେ, ଛାତି କଳା ପଡ଼ିଯାଇଛି। ମୁଁ ଛାତି ଆଉଚିକି ଦେଖିଲି, ବାପା ଉଠରେ ଉଠରେ କହିଲା ପରେ ବି ଯେ ମୋ ଛୁଆ ଉଠିଲାନି। ମୋତେ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ ସାର୍।
ସମ୍ଭାଳିବରେ ନଜର ଲାଗିଗଲା ରେ, ମୋ ସଂସାର ଭାସିଗଲା ରେ। କିଏ ଡାକିବ ରେ, ମୋ କପାଳ ଫାଟିଗଲା ରେ ଡାଳରେ।
ଆରେ ସବୁ ବାହାରିକି ଥାନା ଯାଅ। କିଏ ରିସ୍କ ନବ?
ବାପା କିଏ କହିବ ଲୋ ବାପ ବୋଲି, ଆଉ ବାପା ଡାକିବି ରେ ଭାଇ କେ ବାରୁଦ କିଏ ଗାଜିବ ରେ ତତେ ମାଇକୁ କେନେ କାନ୍ଦଉଛୁ ବୋଲି ରେ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।